ଗୁରୁବାର ଦିନ ଏକ ଜଳଛତ୍ର କଞ୍ଜୁମର ୱେଲଫେୟାର ଆଣ୍ଡ ଲିଗାଲ କମ୍ପ୍ଲଏକ୍ସ କମିଶନର ଅଫ ଇଣ୍ଡିଆର ରାଜ୍ୟ ନିର୍ଦ୍ଦେଶିକା ନୀଲିମା ରାଣୀ ପାତ୍ରଙ୍କ ନିର୍ଦ୍ଦେଶରେ ଆୟୋଜିତ ଏହି କାର୍ଯ୍ୟକ୍ରମର ପରିଚାଳକ ରତିକାନ୍ତ ପଣ୍ଡା ଦ୍ୱାରା ପରିଚାଳିତ ହୋଇଯାଇଛି। ସୂଚନା ଅନୁଯାୟୀ, ଏହି ଜଳଛତ୍ର 15/5/2025 ଠାରୁ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ସମାଜସେବୀ ଗଙ୍ଗାଧର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସୁଶାନ୍ତ କୁମାର ସ୍ୱାଇଁ, ଭୂଷଳ ଗ୍ରାମ ପଞ୍ଚାୟତର ସମାଜସେବୀ ବିଘ୍ନେଶ୍ୱର ଦାସ ଏବଂ ସାଇପଦ ବିଶ୍ୱମୋହନ ଯୋଗ ଦେଇଥିଲେ। ଆଜିଠାରୁ ଆରମ୍ଭ ହୋଇ ଏହି ଜଳଛତ୍ର ଦହି ସରବତ ବଣ୍ଟନ ଚାଲୁ ରହିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଏହି କାର୍ଯ୍ୟକ୍ରମ କେନ୍ଦ୍ର ସରକାରଙ୍କର ପ୍ରୋତ୍ସାହନରେ କାର୍ଯ୍ୟକ୍ରମଟି ଚାଲିଛି। ତାଙ୍କର ଅନୁଦାନ ଏଇ କାର୍ଯ୍ୟକ୍ରମ ପ୍ରତି ଆମର ଏଠି ସଂଯୋଜକ ରତିକାନ୍ତ ପଣ୍ଡା ମହାଶୟ, ସେ ବର୍ତ୍ତମାନ ଜିରାଳ ଗ୍ରାମ ପାଇଁ ଏଇଠି 10 ଦିନ ପାଇଁ ଏ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଏଥିରେ ଆମେ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହର ପ୍ରଚଣ୍ଡ ତାତିକି ଅନୁଭବ କରି ଲୋକମାନଙ୍କୁ ସାଧାରଣତଃ ପ୍ରାକୃତିକ ଉପାୟରେ ଲେମ୍ବୁ ସରବତ ଏବଂ ତା ସହିତ ଦହି ମିଶା ହେଇଛି ଏବଂ ଆମର ପାରମ୍ପରିକ ଗୁଡ଼ ଏସବୁକୁ ନେଇ କରିଛୁ, ଯାହାକି ସେ ଲୋକଙ୍କର ଶାରୀରିକ ସୁସ୍ଥତା ସହିତ ତାଙ୍କର ତୃଷ୍ଣା ନିବାରଣ ହେବ ଏବଂ ସମସ୍ତଙ୍କ ଭିତରେ ଅନୁଭବ ହେବ ଗୋଟେ ସାମାଜିକ କାର୍ଯ୍ୟକ୍ରମ ଏଠି ଚାଲିଛି ବୋଲି। ତେଣୁ ୟାର ଲକ୍ଷ୍ୟ ହେଉଛି ଏଇଆ। ଏବଂ ୟା ପରବର୍ତ୍ତୀ ସମୟରେ ମଧ୍ୟ ଆମେ ନିକଟ ପଞ୍ଚାୟତ ବାଙ୍କୁଆଳ ଠାରେ ସେଠି ବି ଗୋଟିଏ କେନ୍ଦ୍ର ଆମର ଚାଲିଛି। ଆମେ ପ୍ରଥମ କରି ଏଇ ବର୍ଷ ଏହା ପାଳନ କରୁଛୁ। ଆଗାମୀ ସମୟରେ ଏହାକୁ ଆହୁରି ତ୍ୱରାନ୍ୱିତ କରି ବଢ଼ାଯିବ। ଏସବୁ କାର୍ଯ୍ୟକ୍ରମ ନେଇ ଆମେ ଆଗକୁ ଯିବୁ। ଆମର ୟା ପୂର୍ବରୁ ମଧ୍ୟ ଗୋଟିଏ କାର୍ଯ୍ୟକ୍ରମ ହେଇଥିଲା, ସାଇବର କ୍ରାଇମ୍ର ଟ୍ରେନିଂ ପ୍ରୋଗ୍ରାମ୍ ହେଇଥିଲା। ସେ କାର୍ଯ୍ୟକ୍ରମ ବି ବିଡ଼ିଭିଲ୍ଟି ହେଇଥିଲା। ଇଏ ତା ପରବର୍ତ୍ତୀ କାମ ବର୍ତ୍ତମାନ ଏଠି ଚାଲିଛି।
ଗଙ୍ଗାଧର ନାୟକ, ମୋ ଘର ଜିରାଳ, ମୁଁ ସମାଜସେବୀ। ଆଜି ମୁଁ ବହୁତ ଖୁସି ଯେ ଭାରତ ସରକାରଙ୍କ ଦ୍ୱାରା ଖାଉଟି କଲ୍ୟାଣ ସମିତି ତରଫରୁ, ମନ୍ତ୍ରାଳୟ ତରଫରୁ ଏଠି ଆମର ରତିକାନ୍ତ ପଣ୍ଡାଙ୍କ ସଂଯୋଜନାରେ ଆଜି ଗୋଟେ ଆମର ଏଠି ଜଳସେବା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ମନ୍ତ୍ରାଳୟ।
ତେଣୁ ମୁଁ ତାଙ୍କୁ ଅନେକ ଅନେକ ସାଧୁବାଦ ଜଣାଉଛି ଏବଂ ଆଶା କରୁଛି ଯେ ସେ ଯେଭଳି ଭାବରେ ସେବା ମନୋବୃତ୍ତି ନେଇ ଆଜି ଏ ଅଞ୍ଚଳର ଲୋକମାନଙ୍କୁ ଜଣେ ମାନେ ଥଣ୍ଡା ପାନୀୟ, ଥଣ୍ଡା ପାଣି ଏବଂ ଗୁଡ଼ ପଣାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ତା ସହିତ ଦହି ସରବତର ବ୍ୟବସ୍ଥା ମଧ୍ୟ କରୁଛନ୍ତି, ଦହି ଲେମ୍ବୁ ସରବତର ବ୍ୟବସ୍ଥା କରୁଛନ୍ତି। ତେଣୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ମୋ ତରଫରୁ ଯେ ଆମ ଅଞ୍ଚଳ ପାଇଁ ଗୋଟେ ଭାରତ ସରକାରଙ୍କର ଏତେ ବଡ଼ କାର୍ଯ୍ୟକ୍ରମକୁ ଆଣି ସେ ନିଜେ ସମ୍ପାଦନ କରୁଛନ୍ତି ଏବଂ ସମସ୍ତଙ୍କ ସହଯୋଗ ମଧ୍ୟ କାମନା କରିଛନ୍ତି। ଆମେ ମଧ୍ୟ ତାଙ୍କୁ ସହଯୋଗ କରିଛୁ। ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଭାରତ ସରକାରଙ୍କୁ ମଧ୍ୟ ସାଧୁବାଦ ଜଣାଉଛି ଯେ ଗ୍ରାମାଞ୍ଚଳରେ ଏଭଳି କାର୍ଯ୍ୟକ୍ରମ କରିବାର ସେ ପ୍ରୋତ୍ସାହନ ଦେଇଛନ୍ତି, ସୁଯୋଗ ମଧ୍ୟ ସୃଷ୍ଟି କରିଛନ୍ତି।